ରଥଯାତ୍ରାରୁ ଫେରି ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। କାହାକୁ ଛାଡ଼ିବେନି, ଫାଇଲରୁ ବାହାରିବ ନାମ। ସରକାରୀ ଜମି ହାତେଇଥିଲେ ହୋଇଯାଆନ୍ତୁ ସାବଧାନ। ସବୁ ଜମି ମାଫିଆଙ୍କ ଉପରେ ଏବେ ମୋହନ ସରକାରଙ୍କ ନଜର। ହଁ ଦର୍ଶକ ବନ୍ଧୁ, ବିଜେପି ସରକାର ଆସିବା ପରେ ପୁରା ଆକ୍ସନ ମୋଡ୍ରେ ମୋହନ ସରକାର। ମୁଖ୍ୟମନ୍ତ୍ରୀଙ୍କ ନଜରରୁ କେହି ବି ବର୍ତ୍ତି ପାରିବେନି। ଯଦି ସରକାରୀ ଜମି ହାତେଇଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଏବେ ଫାଇଲରୁ ଜଣ ଜଣ କରି ନାମ ବାହାର କରିବେ। ସବୁ ମାଫିଆଙ୍କୁ ଠିଆ ଠିଆ ସାବାଡ଼ କରିବେ ମୋହନ ସରକାର। 24 ବର୍ଷ ହେଲା ମାଫିଆମାନଙ୍କ ମନମାନି ଚାଲି ଆସୁଥିଲା। ଏବେ ସବୁ ମାଫିଆଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ସରକାରଙ୍କ ନଜରରୁ କେହି ବି ବର୍ତ୍ତି ପାରିବେନି। ଗୋଟି ଗୋଟି କରି ମାଫିଆ ଓ ଦଲାଲମାନଙ୍କୁ କରିବେ ସାବାଡ଼। ଖଣି ମାଫିଆଙ୍କ ଠାରୁ ଆରମ୍ଭ କରି ବାଲି ମାଫିଆ, ମୋରମ ମାଫିଆଙ୍କ ଉପରେ ନେଉଛନ୍ତି ଆକ୍ସନ। ଆଉ ଏବେ ପାଳି ପଡ଼ିଛି ଜମି ମାଫିଆଙ୍କର। ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ସେସବୁ କରି ଦେଖାଉଛନ୍ତି। ଓଡ଼ିଶାର ବିକାଶ କରିବାରେ ଦିନରାତି ଲାଗି ପଡ଼ିଛନ୍ତି ମୋହନ ସରକାର। ପୁରୀ ରଥଯାତ୍ରାରୁ ଫେରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ମୋହନ ସରକାରଙ୍କ ନଜର ଜମି ମାଫିଆଙ୍କ ଉପରେ। ସରକାରୀ ଜମି ହାତେଇଥିଲେ ମୁଖ୍ୟମନ୍ତ୍ରୀ ନେବେ ଆକ୍ସନ। ସରକାରୀ ଜମିରୁ ବେଆଇନ ଦଖଲ ହଟାଇବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ନିର୍ଦ୍ଦେଶ। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରୁ ହଟିବ ଜବରଦଖଲ ହୋଇଥିବା ସରକାରୀ ଜମି। ହଁ ଆଜ୍ଞା, ସାରା ରାଜ୍ୟରେ ସରକାରୀ ଜମିରୁ ବେଆଇନ ଦଖଲ ହଟାଇବାକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥର ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବେଆଇନ ଜବରଦଖଲ ସରକାରୀ ଜମି ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ସରକାରୀ ଜମିଗୁଡ଼ିକ ମୁଖ୍ୟତଃ ବିକାଶ ଓ ସର୍ବସାଧାରଣ କଲ୍ୟାଣ କାର୍ଯ୍ୟ ନିମନ୍ତେ ବ୍ୟବହାର ହୁଏ। ଜମିଗୁଡ଼ିକ ଜବରଦଖଲ ଯୋଗୁଁ ଓଡ଼ିଶାର ବିକାଶ ହେବାରେ ବାଧାପ୍ରାପ୍ତ ହେଉଛି। ତେଣୁ ଏସବୁ ବେଆଇନ ଦଖଲ ତୁରନ୍ତ ହଟାଯିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ପ୍ରଚଳିତ ନିୟମ ଅନୁସାରେ ଜବରଦଖଲ ହଟିବା ପରେ ଏହାକୁ ବାଡ଼ ବସାଇ ଓ ଏଥିରେ ସମସ୍ତଙ୍କ ଦୃଷ୍ଟିଗୋଚର ହେବା ଭଳି ସାଇନ୍ ବୋର୍ଡ ଲଗାଇବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.